ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଆପଣଙ୍କର ୟୁଏନ୍ ନମ୍ବରକୁ ଆକ୍ଟିଭେଟ୍ କରିବା ପାଇଁ, ତ ଆକ୍ଟିଭେଟ୍ କରିବା ପାଇଁ ଆପଣଙ୍କ ପାଖରେ PF number ନାହିଁ କିମ୍ବା ଆପଣଙ୍କର ୟୁଏନ୍ ନମ୍ବର ନାହିଁ, ତାହେଲେ ଆପଣ ୟୁଏନ୍ ନମ୍ବର ଆକ୍ଟିଭେଟ୍ କରିବେ କେମିତି? ତ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି, ଆପଣ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ସାହାଯ୍ୟରେ ୟୁଏନ୍ ନମ୍ବରକୁ ଆକ୍ଟିଭେଟ୍ କରିପାରିବେ। ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ ଓପନ୍ ହେଇଯିବ। ତ ଏଇ ପେଜ୍ ଓପନ୍ ହେଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି। ତ ସେଥିରେ ଆପଣ ଦେଖିବେ ଆକ୍ଟିଭେଟ୍ UAN, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ। ତ ଏଇ ଜାଗାରେ ଦେଖନ୍ତୁ, UAN, enter member ID, Aadhaar, PAN। ତ ଏଇ ଚାରୋଟି ସାହାଯ୍ୟରେ ଆପଣ ୟୁଏନ୍ ନମ୍ବର ଆକ୍ଟିଭେଟ୍ କରିପାରିବେ। ତ ଆପଣଙ୍କ ପାଖରେ ୟୁଏନ୍ ନମ୍ବର ନାହିଁ, ଆପଣଙ୍କ ପାଖରେ ମେମ୍ବର ID ନାହିଁ, ତ ଆପଣ ବି ଜାଣିନାହାନ୍ତି, ତାହେଲେ ଆପଣ କେମିତି ଆକ୍ଟିଭେଟ୍ କରିବେ ଡାଇରେକ୍ଟ? ତ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଅଛି, ତ ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼, ଯଦି ଆପଣଙ୍କ PF ଆକାଉଣ୍ଟରେ ଆପଣଙ୍କ କମ୍ପାନୀ ଅପଡ଼େଟ୍ କରି ରଖିଛନ୍ତି, ତାହେଲେ ଆପଣ ଡାଇରେକ୍ଟ ୟୁଏନ୍ ନମ୍ବର ଆକ୍ଟିଭେଟ୍ କରିପାରିବେ। ତ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତ ପ୍ୟାନ୍ କାର୍ଡ଼ରେ ଆପଣ ସିଲେକ୍ଟ କରିବେ, ପ୍ୟାନ୍ କାର୍ଡ଼ ଦେଇଦେବେ। ତାପରେ ନେମ୍ରେ ଆପଣଙ୍କ ନାଁ ଦେଇଦେବେ, ପ୍ୟାନ୍ କାର୍ଡ଼ରେ ଯେଉଁ ନାଁ ଅଛି ତ ସେଇ ନାଁ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ସବୁ ଠିକ୍ ଠିକ୍ ଦେବେ, ନହେଲେ ତ ହେଇପାରିବ ନାହିଁ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ଯେଉଁ ମୋବାଇଲ୍ ନମ୍ବରକୁ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତ ସେଇ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ମେଲ୍ ID ଦେଲେ ଚଳିବ, ନଦେଲେ ଚଳିବ। ତାପରେ କାପ୍ଚା ଦେବେ। ତ କାପ୍ଚା ଦେଲା ପରେ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିବେ। ତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ନାହିଁ, ତ ମୁଁ ଆଧାର କାର୍ଡ଼ରେ ଦେଖାଇ ଦେଉଛି। ଆଧାର କାର୍ଡ଼ ମୁଁ ସିଲେକ୍ଟ କରିନେଉଛି। ତ ଏ ଜାଗାରେ ଆଧାର କାର୍ଡ଼ ଦେବାକୁ ପଡ଼ିବ। ତାପରେ ଏସବୁ ଛାଡ଼ିଦେବେ। ତାପରେ ନେମ୍, ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ତ ସେଇ ନାଁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେଇଦେବେ, ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରକୁ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି। ତାପରେ ମେଲ୍ ID ଦେଲେ ଚଳିବ, ନଦେଲେ ଚଳିବ। କାପ୍ଚା ଦେଇଦେବେ। ତାପରେ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିଦେବେ। ତ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତ ଆପଣ ଯେଉଁ ମୋବାଇଲ୍ ନମ୍ବର ଏଥିରେ ରେଜିଷ୍ଟର କରିବା ପାଇଁ ଦେଇଥିବେ, ତ ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ଏ ଜାଗାରେ ଆପଣ I agri ଦେଖୁଥିବେ, I ଏଗ୍ରିରେ ଆପଣ କ୍ଲିକ୍ କରିଦେବେ। ଏ ଜାଗାରେ ଆପଣ OTP ଦେଇଦେବେ। ତ ଦେଇଦେଲା ପରେ validate OTP and activate UAN, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଏତିକି କାମ, ଆଉ କିଛି ନାହିଁ। ତ ଆପଣଙ୍କ ୟୁଏନ୍ ନମ୍ବର ଡାଇରେକ୍ଟ ଆକ୍ଟିଭେଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣଙ୍କ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ସାହାଯ୍ୟରେ ଆପଣଙ୍କ ୟୁଏନ୍ ନମ୍ବରକୁ ଡାଇରେକ୍ଟ ଆକ୍ଟିଭେଟ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।